Hello guys, welcome to my YouTube channel SP Vlogs. ଆଜିର ବ୍ଲଗ୍ରେ ମୁଁ ପିଉସୀ ଘରକୁ ଯାଇଥିଲୁ, କ'ଣ କ'ଣ ସବୁ ସେଠି ଘଟିଲା ସେୟାର କରିବି, ଦେଖନ୍ତୁ। ଆଉ ଦେଖନ୍ତୁ, ଆମେ ଏବେ ଦିଦିଙ୍କ ଘରକୁ ଯାଉଛୁ। ଜେଜେ ଆଉ ଦିଦି ଆମେ ସମସ୍ତେ ଏବେ ଯାଉଛୁ। କ'ଣ ସବୁ ଘଟୁଛି ଦେଖାଉଛି ଆଉ ଆପଣଙ୍କୁ। ଆଉ କଣ ଗୋଟେ କୁହ, କୁଆଡ଼େ ଯାଉଛନ୍ତି?
ହ୍ୟାଲୋ ଗାଇସ୍।
କୁଆଡ଼େ ଯାଉଛନ୍ତି?
ଆମେ ଯାଉଛୁ ଆମ ପିଉସୀ ଘରକୁ।
କେତେ ଦିନ ପରେ?
6-7 ବର୍ଷ ପରେ।
6-7 ବର୍ଷ। କେମିତି ଲାଗୁଛି? ଆଚ୍ଛା, କେତେ ସାରା ଖୁସି। ବାବା, ଏଠୁ ଆଉ କେତେ ଦୂର ରହିଲା? କେତେ ବାଟ ରହିଲା? ହଁ, ଅଳ୍ପ ବାଟ କି? ହଁ। ତମେ କେତେ ଦିନ ପରେ ଯାଉଛ? ବର୍ଷେ ହେଲେ। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ। ବାପା, ଖାଇବ କଣ? ଏଠି ଖାଇବ ତମେ? କଣ ଖାଇବ ଯେ କୁହ, ମୁଁ ଆଣିକି ଦେବି ତାଙ୍କ ଘର। କିଛି ଖାଇବନି? ଆଉ ଯୋଉ ଚପଲ ପହଞ୍ଚିଗଲେଣି, ପୁରା ଏକ୍ସାଇଟେଡ ଅଛନ୍ତି। ଦେଖନ୍ତୁ, ମୁଁ ଏଠି ମାଛ ଭାଜିକି ରଖିଛି, ମାଛ ତରକାରୀ ପାଇଁ ରେଡ଼ି କରୁଛି। ମୁଁ ଆସିଲି କିନ୍ତୁ ଆକ୍ଚୁଆଲି ଘରୁ ଆସିଲି, କିନ୍ତୁ ଏଠି ଆସିକି ରୋଷେଇ କରିବାରେ ପୁରା ବ୍ୟସ୍ତ। ଦେଖନ୍ତୁ, ମୁଁ ରୋଷେଇ କରିବି, ଏମାନେ ସବୁ, ମୁଁ ଗେଷ୍ଟ ନୁହଁ, ସେଠି ତ ଆମ ଘର। ଆଉ
ଦେଖ ଦେଖ, ତରକାରୀ ବନଉଛି, ମାଛ ତରକାରୀ।
ଦେଖନ୍ତୁ, ଦେଇ ଆମର ଭଜା, ଆଳୁ ଭଜା, ତାପରେ ବାଇଗଣ ଭଜା ସବୁ ରୋଷେଇ କରିଥିଲେ। ଆମେ ସବୁ ଖାଉଛୁ ବସି। ଜେଜେ ଏଠି ସେପଟେ ଖାଉଛନ୍ତି ପୁରା ବ୍ୟସ୍ତ ସହ। ଏପଟେ ଦିଦି ତ ଆମର ପୁରା ଖାଇବା ପାଇଁ ରେଡ଼ି, ପୁରା ଆକୁଳିଆ, ସବୁଥିରେ ବ୍ୟସ୍ତ, ସବୁଥିରେ ବ୍ୟସ୍ତ। ଦେଖିଲେ କେମିତି ଖାନା ପିନାରେ ବ୍ୟସ୍ତ ପୁରା। ଖାଇବା ପାଇଁ ତାକୁ ଖାଲି ଡାକିଦେବ, ଖାଇବ ବୋଲି ମରିଯିବ।
ବାଜେ ପିଲା ଦେଖିଲେ, ସେମାନେ ସତରେ ପରା ଇଏ କରିଦଉଛି।
ଦେଖନ୍ତୁ କେତେ
ମୁଁ ବେଶୀ ହଳଦୀ।
ଖା ଖା ଲୋ, ଖା ଖା।
ସକାଳେ ସେମିତି ଭ୍ୟାନିଟି ଟିକେ ରଖିଦେବୁ ଆଣିଥିଲୁ।
ଖା। ଖାଇସାରି ସଫା କରିସାରିଲେଣି।
ସେ କରିଥିଲା।
ହଁ, ବାସ୍ ସେତିକି ଥାଉ, ସେତିକି ସେତିକି ସେତିକି। ହଁ, ବାସ୍ ବାସ୍, ରେଡ଼ି ରେଡ଼ି। ଖାଇଚାଲ, ଖାଇଚାଲ, ଖାଇଚାଲ।
ହଁ, ଖାଇ ପକା, ଖାଇ ପକା, ଖାଇ ପକା। ଇଏ ମତେ କହୁଥିଲା, ଇଏ ଦେଖ କେତେ ଖାଉଛି। ଖାଲି ମାଛ, ଖାଲି ମାଛ ମୁଣ୍ଡ ଫୁଣ୍ଡ ସବୁ ଖାଇଦବ। ଲାଜ ନାହିଁ।
ମୁଁ ରୋଷେଇ କରିକି ପୁରା ଫୁଲ୍ ଟାୟାର୍ଡ। ଖାଇବା ବି ଶେଷ ହେଇଗଲାଣି ଆସ୍ତେ ଆସ୍ତେ।
ମାଛ ତରକାରୀ ପୁରା ନମ୍ବର ୱାନ୍ କରିଛି।
ମୁଁ କେମିତି ତରକାରୀ କରିଥିଲି କୁହ?
ଭଲ କରିଛି।
କେତେ ବଢିଆ?
ପୁରା ଏକ ନମ୍ବର।
ମୁଁ ଆକ୍ଚୁଆଲି ବହୁତ ବଢ଼ିଆ ରୋଷେଇ କରେ। ଇଏ ହିଁ କହିବ ମୋ ରୋଷେଇ ବିଷୟରେ କିଛି। ଇଏ ହେଲେ ଆମ ପିଉସୀଙ୍କର ବାରିଆଡ଼। ଆକ୍ଚୁଆଲି ଗାଁରେ ଯେଉଁମାନେ ରହିଥିବେ ସେମାନେ ଜାଣିଥିବେ ବାରିଆଡ଼ ବୁଲିବା, ଗାଁ ବୁଲାଟା କେତେ ଭଲ ଲାଗେ। ତ ଜାଣିଥିବେ ଆପଣମାନେ, ଆଉ ବହୁତ ଭଲ ଲାଗେ। ଦେଖନ୍ତୁ, ଆମେ ଯାଉଛୁ ତାଙ୍କର ଚାରିଆଡ଼ ବାରିଆଡ଼ ବୁଲୁଛୁ। ଫଟୋ ସୁଟ୍ ଚାଲିଛି, ଦେଖନ୍ତୁ କି ଫଟୋ ସୁଟ୍। ଆପଣମାନେ ତ ଜାଣିଥିବେ ମୁଁ କେତେ ସାରା ଫଟୋ ଉଠାଏ, ଆପଣ ତ ଜାଣିଥିବେ। ଆଉ ମୁଁ ଫଟୋ ପାଗଳ। ଦେଖନ୍ତୁ, ଦିଦି ଆମର ପିଜୁଳି ପାରିବାରେ ପୁରା ବ୍ୟସ୍ତ ଅଛନ୍ତି। ପିଜୁଳି ପୁରା ପାରିବା ପାଇଁ ପୁରା ବ୍ୟସ୍ତ। ଓହୋ, ଓ ନୋ, ହଁ ହଁ, ଚାଲୁ। ଦେଖନ୍ତୁ କୋଉ ରେଟ୍ରେ ପିଜୁଳି ପାରି ଚାଲିଛନ୍ତି। କଣ କହୁଛ ବାପା?
ଦେଖ କେତେ ହସୁଛନ୍ତି ଦେଖିଲା। କାଇଁ ହସୁଛ? କାଇଁ ହସୁଛ କହୁନ?
କଣ ତୋ ନାଁରେ ସେ କହିଲା? କଣ ତୋ ନାଁରେ କହିଲା?
କିଛି କହିନି।
ଆଉ ଚାଲ, ଇଏ ଦିହିଙ୍କର ଝଗଡ଼ା ହେଇଛି।
କଣ ହେଇଛି ନା?
ଦେଖନ୍ତୁ, ଆମେ କୁଆଡ଼େ ସବୁ ଯାଉଛୁ। ଦେଖନ୍ତୁ, ମୁଁ ପୁରା ବ୍ୟସ୍ତ। ମୁଁ ତ ପୁରା ପୁରା ସବୁ ନେଇଯିବି, ଗଛକୁ ବି ଲାଷ୍ଟକୁ ଉପାଡ଼ିକି ନେଇଯିବି। ଦେଖନ୍ତୁ, ଗଛରୁ ମୁଁ ବାଇଗଣ ତୋଳୁଛି କି ଗଛକୁ ଉପାଡ଼ୁଛି କେଜାଣି, କ'ଣ ଚାଲିଛି ସେ ଦେଖନ୍ତୁ। ଦେଖନ୍ତୁ, କେତେ ସାରା ବାଇଗଣ ତୋଳା ସରିଗଲା। ମୋ ଅବସ୍ଥା କ'ଣ ହେଲାଣି। ମୋତେ କ'ଣ ଭିତରେ ପଶି କ'ଣ ହେଉଛି? ଆରେ କି ଅବସ୍ଥା! ଦେଖନ୍ତୁ।
ହଁ।
ବିନ୍ସ ତୋଳା ଚାଲିଛି। ବିନ୍ସ ସବୁ ଆଣିଲୁ ଭାରି, ଆଉ ଗଛ ପୁରା ସଫା କରିଦେଲୁ, ଆଉ କିଛି ବି ନାହିଁ। ଦେଖନ୍ତୁ, କିଛି ବି ନାହିଁ, ସବୁ ସଫା କରିଦେଲି।
ସବୁ ସେ କ'ଣ ତୋଳୁଛୁ? ଏ ବିନ୍ସ? ବିନ୍ସ ତୋତେ ଭଲ ଲାଗେ ସତେ ନା କ'ଣ? ଓହୋ, ହଁ, ହଉ ହଉ, ସବୁ ବାଛି ଆଣେ ହାରି। ରିନା ଦେଇ ଖୋଜିଲା କିଛି ନଥିବ। ସେ କଳା ବାଇଗଣ, ସେ କଳା ବାଇଗଣଟା ମୁଁ ଆଣିଛି। ଏଇ ବାଇଗଣଟା ଆମେ ଦୁଇ ଜଣ କେମିତି ତାଙ୍କ ଫସଲକୁ ପୁରା ନଷ୍ଟ କରିଦେଲୁ, ପୁରା ସବୁ ନେଇଗଲୁ, ଆଉ କିଛି ନାହିଁ, ସବୁ ସଫା ଅଛି ଯେ ମୁଁ ଟିକେ ଆର ପାଇଁ କହିଲି ସବୁ ସଫା କଲି। ଦେଖ, ପିଲାଟି ସବୁ ତୋଳିବାରେ ବ୍ୟସ୍ତ। ନା, ସବୁ ଲାଗିଲା ସରିବନି। ଦେ, ଧରୁଛି ବିନ୍ସ।
ପକା ନ ପଡ଼ିବ ପକା।
ଛାଡ଼େ। ପକା ଯେତିକି ପରା ପକା। ହଁ।
ଆଉ କେଜି କେତେ ଟଙ୍କା?
ଆମ ନିଜ ଘର ଭଳିଆ ଆମେ ତୋଳି ଚାଲିଛୁ, ଦେଖନ୍ତୁ। ହୁଁ, ହଁ, ସେଇଆ। ଆଉ ତୋଳି ପକା, ତୋଳି ପକା। ହୁଁ, ତୋଳୁଛୁ ନା ଗଛକୁ ଟାଣୁଛୁ? ସେ ଗଛକୁ ଭାଙ୍ଗି ପକଉଛି, ତୋଳା ବି ଶିଖି ପାରିଲାନି। ହୁଁ, ତୋଳ ଜଲ୍ଦି।
ସବୁ ଆଣିକି ପଳେଇ ଆସିଲୁ, ସଫା କରିଦେଲୁ ଲାଷ୍ଟରେ।
ଲୋଭି ଟାଇପ୍ ଦେଖିଲ, ଗୋଟିଏ ଲଙ୍କା ଖାଇପାରିବନି, କେତେ ଲଙ୍କା ତୋଳୁଛି ଦେଖ କେତେ। ତେମେ ଖାଅ। ଭଲ କି ଟିକେ ଦେଖ। ତାଙ୍କର ଖାଇବାରେ ବ୍ୟସ୍ତ। ଦେଖ।
ମା ଶିଖେଇଛି ଆଉ।
ମତେ ବାପା ଶିଖେଇଛନ୍ତି। ବାପା ମତେ ଶିଖେଇଛ ଟି? ଆଉ
ମୁଁ କାହିଁ ଶିଖେଇ, ତୋ ବୋଉ ଶିଖେଇଛି।
ନା, ତମେ ଶିଖେଇଛ ମତେ। ମୁଁ ଆକ୍ଚୁଆଲି ପିଏନି, କିନ୍ତୁ ପଡ଼ିଲା ଯେହେତୁ ଟିକେ ପିଇଦେବା। ଆଉ ମୁଁ ଶୋଷୁଛି, ଦେଖନ୍ତୁ ଟିକେ ଶୋଷୁଛି।
ଦେଖନ୍ତୁ, ଭାଉଜ ଆମର କେତେ ସୁନ୍ଦର ସେ ଅଳତା ଲଗେଇଛନ୍ତି। ମୋର ବି ଲଗେଇ ସାରିଲେଣି, ମୁଁ ତ କରିପାରୁନି ଭିଡ଼ିଓ, ତାଙ୍କର କରିଦେଉଛି। ଦେଖନ୍ତୁ, ଦିଦିଙ୍କ ସହ ଭିଡ଼ିଓ। ଅଳତା ଲଗେଇବାରେ ବ୍ୟସ୍ତ ପୁରା। ସେ ତ ଅଳତା ଲଗେଇଲେ ଅନେଇ ବସିଛି। କେତେ ସୁନ୍ଦର କି ଲଗେଇ ଯାଉଛନ୍ତି।
ମୁଁ ଗଲେ ରୋଷେଇ କରିବି, ତମେ କିଛି ଝାମେଲାରେ ପଡ଼ିବନି।
ଭଲ କାମ କର। ତୁ କାମ ଶିଖିଛୁ?
ଗାଡ଼ି ଦେଖେଇ। ହଉ ହଉ।
ଦିଦିଙ୍କ ଘରୁ ଏବେ ଫେରିଲୁ ଆଉ। ସମସ୍ତଙ୍କୁ ବାଏ ବାଏ। ଆସିଲୁ ଏବେ ଆଉ। ବାଏ।
Bye bye.
Bye.
ଚାଲିଲୁ।
ମା, ସାଡ଼କୁ ଗଲେ ଫୋନ ଫାନ କରିବୁ। ହଁ, କରିବି। ମୁଁ ଅଛି, ତାଙ୍କ ଦି ଜଣ ନମ୍ବର ଅଛି ମୋ ପାଖରେ।
ଫେରୁଛୁ, ଯାଇକି ଆସିଲୁ। ଆମେ ଘରେ ପହଞ୍ଚିଗଲୁ। ତାପରେ ତୁ ଆଉ ଥରେ, ଆଉ ଥରେ କହ, ତୁ କହ, କର ତୁ କର।
ବ୍ଲଗ୍ ଏତିକି ରଖୁଛୁ। Bye bye. କେମିତି ଲାଗିଲା ଆଜିର ବ୍ଲଗ୍ କମେଣ୍ଟରେ ଜଣାନ୍ତୁ। ବାଏ।